ଭବିଷ୍ୟ ମାଳିକା। ଗରୁଡ଼ ଉବାଚ। କର ଯୋଡ଼ି କହେ ଗରୁଡ଼ ପ୍ରଭୁ ପାଦରେ ପଡ଼ି, କଳିର ଆଗତ ଚରିତ କୁହ ସଂଶୟ ଫେଡ଼ି। କି ରୂପେ ପ୍ରାଣୀଏ ହୋଇବେ କେଉଁ ଧର୍ମ ଆଚରି, କି ରୂପେ ଆପଣ ଖେଳିବେ ଲୀଳା ହେବ କିପରି? କେଉଁ କୂଳେ ଆପେ ଜନ୍ମିବ କେଉଁ ରାଜା ଅଙ୍କର, କଳି କେତେ ଭୋଗ ହୋଇବ କୁହ ହେ ଚକ୍ରଧର। କି ରୂପେ ଧରଣୀ ଉଶ୍ୱାସ କରିବ ଯେ ଆପଣ, ଦୁଷ୍ଟ ଜନନାଶ ହୋଇବେ କେଉଁ ରୂପେଣ ପୁଣ? କି ପ୍ରକାରେ ଇନ୍ଦ୍ର ବର୍ଷିବ ଶସ୍ୟ ହେବ କି ନାହିଁ, ପ୍ରାଣୀମାନେ କେଉଁ ଧର୍ମକୁ ଥିବେ ହୃଦୟରେ ବହି? ରାଜାମାନେ ପ୍ରଜା ପାଳିବେ କେଉଁ ଗୁଣକୁ ବହି, ଗୁରୁ ଶିଷ୍ୟଙ୍କର ଏକତ୍ର ଭାବ ଥିବ କି ନାହିଁ? ଶାଶୁ ଶ୍ୱଶୁରଙ୍କୁ ବହୁଏ ମାନ୍ୟ କିପରି ଦେବେ, ଦେବତାଙ୍କୁ ବିପ୍ରେ କି ମନ୍ତ୍ର ମାଣ ହିଁ କରାଇବେ? ଗାଈମାନେ ଦୁଗ୍ଧ କିପରି ଦେବେ କଳି ଯୁଗରେ, ପିତା ବୋଲି ପୁତ୍ର ପାଳିବେ ମାନ୍ୟ ଧରି ହୃଦରେ? କେଉଁ ବର୍ଷ କେଉଁ ମାସରେ ଆପେ ଜନ୍ମ ହୋଇବ, ଆଉ କଳି ଯୁଗ ତହିଁକି କେତେ ଦିନ ରହିବ? ଏକଥା ସଂକ୍ଷେପି କହିବା ହେଉ ପଦ୍ମଲୋଚନ, ସଂଶୟ ଛେଦିଣ କହିବ ପାଦ ପଦ୍ମେ ଶରଣ। ଶ୍ରୀକୃଷ୍ଣ ଉବାଚ। ଏମନ୍ତ ବୋଲିଣ ଗରୁଡ଼ ପାଦ ଧରି ଶୋଇଲେ, ଉଠ ଉଠ ବୋଲି ଶ୍ରୀହରି ଆପଣେ ଆଜ୍ଞା ଦେଲେ। ତୁ ଯେଣୁ ମୋହର ଭକତ ତୋତେ କହିବା ସତ, ତୋତେ ଫେଡ଼ି କହିବା ଶୁଣ ଆହେ ବିନତା ସୁତ। କଳି 4,32,000 ସହସ୍ର ହୋଇବ ଭୋଗ, ପାପ ଯୋଗେ କ୍ଷୟ ହୋଇବ ଅଳ୍ପ ପଡ଼ିବ ଭୋଗ। 5 ସହସ୍ର ଯେ 50 ଭୋଗ ହେବ ନିକର, ଏଥୁ କିଛି ଊଣା ହୋଇବ ଶୁଣ ଗରୁଡ଼ ବୀର। ନୀଳାଚଳ ଆମ୍ଭେ ଛାଡ଼ିବୁ ନର ଦେହ ଧରିଣ, ଯାଜପୁର ଠାରେ ବଢ଼ିବୁ ବିଷ୍ଣୁ ଶର୍ମା ଘରେଣ। ମାତା ନାମ ପଦ୍ମାବତୀ ଯେ ହରି କରିବେ ଖ୍ୟାତ, ଜନ୍ମେ ଜନ୍ମେ ଗର୍ଭଧାରୀ ସେ ସଞ୍ଚି ଅଛି ବିଧାତ। ବିରଜାଙ୍କ ପୂର୍ବ ଭାଗରେ ପଦ୍ମ ପୋଖରୀ ନାମ, ସେହି ଗ୍ରାମେ ଆମ୍ଭେ ରହିବୁ 12 ବରଷ ପୁଣ। 13 ବର୍ଷ ପ୍ରାପତେ 13 ଟୋପିଆ ମିଳି, ଅନନ୍ତ ଅଚ୍ୟୁତ ଶିଶୁ ଯେ ଜଗନ୍ନାଥ ହୋବଳି। ଏମାନଙ୍କୁ ଘେନି ସେଠାରେ ମେଳି ହେବ ନିକର, ସେମାନେ ମୋତେ ଯେ କହିବେ ନିଜ ଦାସ ମୋହର। ମୋହ ନାମ ରାମଚନ୍ଦ୍ର ହୋ ପିତା ମାତା ଡାକିବେ, କଳାକାର ବୋଲି ସଂସାର ଜନ ଡାକୁଣଥିବେ। ରାମଚନ୍ଦ୍ର ଦେବ ସତର ଅଙ୍କେ ସତ ଛାଡ଼ିବ, ସେହି ସଂକେତକୁ ଗରୁଡ଼ ହୃଦେ କର ତୁ ଭାବ। ଉତ୍ତରାଙ୍ଗୀ ହିମ ବହିବ ବାରୁଣାବନ୍ତପୁର, ତାର ଡାକ ତହିଁ ଚାଲିବ କ୍ଷଣକରେ ଖବର। ରେଳଗାଡ଼ି ଚାଲିଥିବ ହୋ ଦିବା ରଜନୀ ନାହିଁ, ତେବେ ତୁ ଜାଣିବୁ ଗରୁଡ଼ ଆମ୍ଭେ ଜନ୍ମିଲୁ ମହି। ଗରୁଡ଼ ଉବାଚ। ଶୁଣିଣ ଗରୁଡ଼ ପ୍ରଭୁଙ୍କ ପଦ୍ମପାଦେ ପଡ଼ିଲା, ଉଠି କରପତ୍ର ଯୋଡ଼ିଣ ପ୍ରଭୁଙ୍କୁ ଜଣାଇଲା। ବଡ଼ ଦେଉଳକୁ ଆପଣ ଯେବେ ତେଜ୍ଜା କରିବ, କି କି ସଂକେତ ସେ ଦେଖିଲେ ମନେ ପ୍ରତେ ହୋଇବ। ଶ୍ରୀକୃଷ୍ଣ ଉବାଚ। ଗରୁଡ଼ ମୁଖକୁ ଚାହିଁଣ କହୁଛନ୍ତି ଅଚ୍ୟୁତ, କ୍ଷେତ୍ରରେ ରହିବେ ଅନନ୍ତ ବିମଳା ଲୋକନାଥ। ବଡ଼ ଦେଉଳରୁ ପଥର ଯେବେ ଖସିବ ପୁଣ, ଗୃଧ୍ର ପକ୍ଷୀ ଯାଇ ବସିବ ଅରୁଣ ଖମ୍ବରେଣ। ଦେଉଳରେ ଚୂନ ଚଢ଼ିବ ଚକ୍ର ବକ୍ର ହୋଇବ, ମାହାଳିଆ ହୋଇ ଭାରତ ଅଙ୍କ କଟାଉଥିବ। ଏହି ସଂକେତକୁ ଜାଣିଥା ହେତୁ ମତିକି ଦେଇ, ତୋର ମୋର ଭେଟ ହୋଇବ ମଧ୍ୟ ସ୍ଥଳରେ ଯାଇ। ସିଙ୍ଗା ଯେତେବେଳେ ଫୁଙ୍କିବୁ ଆମ୍ଭେ ହେବୁ ବାହାର, ସେତିକି ବେଳକୁ ଜାଣିବୁ କଳି ହେବ ସଂହାର। ଶେଷ ଦେବ ଜନ୍ମ ହୋଇବେ ସଉନନ୍ଦଙ୍କ ଘରେ, ଶଙ୍ଖ ଘଣ୍ଟ ବାଦ୍ୟ ଶବଦେ ତିନି ପୁର ଚହଳେ। ଦକ୍ଷିଣ ଦିଗରେ ଅଛି ହୋ ଖିନି ଖିନା ନଗରୀ, ବଳଦେବ ତହିଁ ରହିବେ ପଟୁଆର ଆବୋରି। କଳା ଘୋଡ଼ା ଚଢ଼ି ଆସିବେ ମଧ୍ୟେ ହୋଇବୁ ଭେଟ, ଆମ୍ଭ ପାଦ ଛୁଇଁ ଥା ତୁ କରିବୁ ନ ପ୍ରଘଟ। ମହିମା ବର୍ଣ୍ଣନ ଶୁଣିଣ ଗରୁଡ଼ କୃତ କୃତ, ଭୃତ୍ୟର ଭୃତ୍ୟ ପରେ ଭୃତ୍ୟ ଭଣେ ଦିନ ଅଚ୍ୟୁତ। କଳି 4,32,000 ସହସ୍ର ହୋଇବ ଭୋଗ, ପାପ ଯୋଗେ କ୍ଷୟ ହୋଇବ, ଅଳ୍ପ ପଡ଼ିବ ଭୋଗ। 5 ସହସ୍ର ଯେ 50 ଭୋଗ ହେବନି କର, ଏଥୁ କିଛି ଊଣା ହୋଇବ, ଶୁଣ ଗରୁଡ଼ ବୀର।